ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅମର ଓ ଜେସିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତୁ ମୋ ଜୀବନସାଥୀ ସିରିଏଲରେ ଦୁହେଁ ଏକାଠି ବହୁତ ସୁନ୍ଦର ଅଭିନୟ କରିଥିଲେ। ତାହେଲେ ଗତ ଦିନମାନଙ୍କରେ ଅମର ଓ ଜେସି ପରସ୍ପରଙ୍କୁ ବିବାହ ହୋଇଥିଲେ ଆଉ ଦୁହେଁ ଏକାଠି ରହୁଥିବାର ନଜର ଆସିଥିଲେ। କିନ୍ତୁ ଜୀବନସାଥୀ ସିରିଏଲଟି ସରିଯିବା ପରେ ଏହି ଯୋଡ଼ି ଏବେ ଅଲଗା ହୋଇଯାଇଛନ୍ତି। ତାହେଲେ ଅମରଙ୍କୁ ଆପଣମାନେ ଏବେ ଝିଲି ସିରିଏଲରେ ନିକିଙ୍କ ସହିତ ଅଭିନୟ କରୁଥିବା ଦେଖିବାକୁ ପାଉଥିବେ। ତାହେଲେ ଅମର ଓ ଜେସି ଓଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଜବରଦସ୍ତ ଯୋଡ଼ି। ଗତ ଦିନମାନଙ୍କରେ ସେମାନଙ୍କ ବାହାଘର ହୋଇଥିଲା ଆଉ ସୁଟିଂ ସେଟ୍ରେ ସେମାନେ ପରସ୍ପରଙ୍କୁ ରିଅଲ୍ ଲାଇଫ୍ରେ ଭଲ ପାଇଥିଲେ। ରିଲ୍ ଲାଇଫ୍ରେ ବାହା ହୋଇଥିଲେ ଅମର ଜେସି। କିନ୍ତୁ ପରବର୍ତ୍ତୀ ସମୟରେ ଆଦି ବା ଅମର ତାଙ୍କୁ ପ୍ରେମ ନିବେଦନ କରିଥିଲେ, ହେଲେ ଜେସି ତାଙ୍କୁ ସଫା ସଫା ମନା କରିଦେଇଥିଲେ। ସୁଟିଂ ସେଟ୍ରୁ ଜେସିଙ୍କୁ ଭଲ ପାଇ ବସିଥିଲେ ଆଦି। ହେଲେ ଗୋଟିଏ ରିଆଲିଟି ଶୋରେ ଆଦି ଓ ଭକ୍ତି ଯେତେବେଳେ ଏକାଠି ହୋଇଥିଲେ, ସେତେବେଳେ ଭକ୍ତି ଆଦିଙ୍କୁ ସଫା ସଫା ମନା କରିଦେଇଥିଲେ। ତାହେଲେ ଆଦି ଭକ୍ତିଙ୍କ ଠାରୁ ଅଲଗା ହେଲା ପରେ ସେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିଥିଲେ। ଝିଲି ସିରିଏଲରେ ଏବେ ସେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଝିଲି ସିରିଏଲରେ ନିକିଙ୍କ ସହିତ ଅଭିନୟ କରୁଛନ୍ତି ଅମର। ତ ବର୍ତ୍ତମାନ ତୁ ମୋ ଜୀବନସାଥୀ ସିରିଏଲଟି ସରିବା ପରେ ଅମର ଓ ଭକ୍ତିଙ୍କ ମଧ୍ୟରେ ଫାଟ ବଢ଼ିଯାଇଥିଲା ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଦୁହେଁ ପରସ୍ପରଙ୍କ ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଡିଲିଟ୍ କରିଦେଇଛନ୍ତି। ତାହେଲେ ଏବେ ଦୁହିଁଙ୍କୁ ଆଉ କେଉଁ ଜାଗାରେ ବି ହେଲେ ଏକାଠି ଦେଖିବାକୁ ମିଳୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଝିଲି ସିରିଏଲରେ ଆଦିଙ୍କୁ ଅଭିନୟ କରୁଥିବା ଦେଖିବାକୁ ପାଉଥିବେ। ଅନ୍ୟପକ୍ଷରେ ଭକ୍ତି ଏବେ ଗୋଟିଏ ଅନ୍ୟ ଏକ ନୂଆ ସିରିଏଲରେ ଅଭିନୟ କରୁଛନ୍ତି। ତାହେଲେ ଏବେ ଆପଣମାନଙ୍କୁ ଝିଲି ସିରିଏଲର ଦୁଇ ଅଭିନେତା କେମିତି ଲାଗୁଛନ୍ତି, କମେଣ୍ଟ।